ମାନସିକତା କ'ଣ? ଆମ ମାନସିକ, ଲକ୍ଷ୍ମୀ ଯାହା ଘରେ ବସେ ସେ ଘର ଭିତରେ ପାଟି ଜୋରରେ କରନ୍ତିନି, କୁହନ୍ତି ଲକ୍ଷ୍ମୀ ଛାଡ଼ି ପଳେଇବ, ଲକ୍ଷ୍ମୀକି ସଜାଡ଼ି ସୁନ୍ଦର କରି ରଖନ୍ତି। ମାନେ ଆପଣ କ'ଣ କରୁଛନ୍ତି? ଏ ଲକ୍ଷ୍ମୀଟା ପରା ସିଏ, ଆପଣ ପରା ଲକ୍ଷ୍ମୀଟାକୁ ସେଇଠି ଅପମାନିତ କରୁଛନ୍ତି। ସିଏ ମଧ୍ୟ ଜଣେ ଲକ୍ଷ୍ମୀ। ଗୁରୁବାରରେ ଯେତେବେଳେ ମାଣବସା ଗୁରୁବାରରେ ଲକ୍ଷ୍ମୀ ଆବାହନ କରୁଛନ୍ତି, ସେ ଗୁରୁବାରରେ ଜୁଏଲାର ମହୋଦୟ ଯଦି ଦେଖିବେ ସେ କ'ଣ କରୁଛନ୍ତି ନା ଆମର ବର୍ଷା ସିଂ ବରିହାକୁ ଖରାପ ଅତି କଦର୍ଥ ଭାଷାରେ କହୁଛନ୍ତି। ଏଇଟା କ'ଣ ଲକ୍ଷ୍ମୀଙ୍କ ପାଇଁ, ଆପଣଙ୍କର ଗୋଟେ ମା ପାଇଁ, ଆପଣଙ୍କର ଗୋଟେ ଝିଅ ପାଇଁ ଆପଣଙ୍କର ଏଇଭଳି ଭାବରେ ମନ୍ତବ୍ୟ? ଆପଣଙ୍କ ଘରେ କ'ଣ ଝିଅ ନାହିଁ? ଆପଣ କ'ଣ ଝିଅକୁ ଆପଣ ଏଇଭଳି ବ୍ୟବହାର କରନ୍ତି? ଭଗବାନ ନ କରନ୍ତୁ କାଲି ସକାଳେ କାହାର ବି କେତେବେଳେ କ'ଣ ପ୍ରୋବ୍ଲେମ୍ ହଉ, ଆପଣଙ୍କ ଝିଅ କ'ଣ ଯିବନି? ମୁଁ ଗୋଟେ ମା, ମୋର ଗୋଟେ ଝିଅ ଅଛି, ଆପଣମାନଙ୍କ ଘରେ ମଧ୍ୟ ଭଉଣୀ ଏବଂ ଝିଅ ଅଛନ୍ତି। କୁହନ୍ତୁ ତ ଥରେ, କାଲି ସକାଳେ ଯଦି ମୋ ଝିଅକୁ ମୁଁ ବାହାଘର କରିଦେଲି, ସେ କ'ଣ ମୋ ପାଖକୁ ଆଉ ଫେରିକି ଆସିବନି? ତାହେଲେ ତ କେଉଁ ବାପା ମା ତା ଝିଅକୁ ବି ବାହାଘର କରିବାକୁ ଚିନ୍ତା କରିବେନି। ଆଜ୍ଞା, ବାପା ଦୁହିତା କହିଲି ପା, ସେ ଦୁଇ ଜଣଙ୍କୁ ଦେଖିବ। ଯଦି ସେ ତା ବାପାର ଘରେ ଯାଇକିନା କ୍ୟାଣ୍ଡିଡେଟ୍ ହେଇଛି, ତାକୁ ଏତେ ଅଶାଳୀନ ମନ୍ତବ୍ୟ ଆପଣ କାହିଁ ଇଏ କରୁଛନ୍ତି? ମୁଁ ଭାବୁଛି ଇଏ ମାନେ ଯେଉଁମାନେ ଆପଣ ଏଇ କାମ କରୁଛନ୍ତି, ଓଡ଼ିଶାବାସୀ ସମଗ୍ର ପଦ୍ମପୁରବାସୀ ମାଆମାନଙ୍କୁ ମୁଁ ଥରେ କହୁଛି, ଆପଣଙ୍କ ଘରେ ବି ମାଆ ମାନେ, ଆପଣଙ୍କ ଘରେ ବି ଝିଅ ଅଛି, ଆପଣଙ୍କ ଝିଅ ବି ବାହା ହେଇକି ଯିବ। ଆପଣଙ୍କ ଘର ଝିଅ କ'ଣ ଗଲେ ଆପଣମାନେ ତାକୁ ଏଇଭଳି ଭାବରେ ବ୍ୟବହାର କରିବେ? କିଏ ଆପଣଙ୍କ ଝିଅକୁ ଏଇଭଳି ବ୍ୟବହାର କଲେ ଆପଣମାନେ ସହିବେ? ବର୍ଷା ମଧ୍ୟ ଆପଣଙ୍କ ଘରର ଝିଅ, ଆପଣଙ୍କର ଭଲ ପାଇବା ସେ ପାଇଛି, ସେଥିପାଇଁ ସିଏ ଆଜି ଆପଣଙ୍କ ପାଖରେ ଅଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଜାଣିଛି, ଯେଉଁ ଜୁଏଲ ଓରାମଙ୍କ କଥା ଆମେ କହୁଛେ, ତାଙ୍କର ଅତୀତ କଥା ଆମେ ଜାଣିଛେ, ସେ କେଉଁଭଳି ଭାବରେ ସମ୍ମାନ ଦିଅନ୍ତି ଆମେ ଜାଣିଛେ। ଆଉ ଆଜି ମଧ୍ୟ ଯଦି ଦେଖିବା ଯେ କେଉଁଠି ନା କେଉଁଠି ଆମ ଭିତରେ ଯେଉଁ ଅଛି ଯେ ନିର୍ବାଚନକୁ ନେଇକି ଆମେ ଇଏ କରୁଛେ, ଗୋଟେ ସୁସ୍ଥ ପରମ୍ପରା ଆମ ଭିତରେ ତିଆରି ହେଉ, ସେ ସୁସ୍ଥ ପରମ୍ପରାରେ ଆମେ ସମସ୍ତେ ବାନ୍ଧି ହେଇକି ରହିବା। ଏବଂ ଏଇ ଯେଉଁ ପ୍ରକାର ଲାଞ୍ଛନା ଦିଆଯାଉଛି, ସେ ଲାଞ୍ଛନା ଦେବା ବନ୍ଦ କରନ୍ତୁ। ଏବଂ ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲୁଛି, ପଦ୍ମ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ନିର୍ବାଚନ ଆଗରୁ ନିର୍ବାଚନ ହାରିବାକୁ ଯାଉଛନ୍ତି। ଯଦି ନ ହେଇଥାନ୍ତା ତାହେଲେ ଔଷଧ ବିକଳରେ ତାଟିଆ କାମୁଡ଼ନ୍ତନି, ଏମିତି କ୍ଷତାକ୍ତ କରନ୍ତିନି, ଏଇଭଳି ଭାବରେ କରନ୍ତି। ଲୋକ ସବୁବେଳେ ସବୁ ଜାଣିଛନ୍ତି। ଲୋକ ଆପଣ ହାରିଯିବା ଭୟରେ ଏଇସବୁ ପ୍ରକାର ଯେଉଁ କରୁଛନ୍ତି, ୟାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ। ଏବଂ ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆର ଜବାବ ମଧ୍ୟ ଆପଣଙ୍କ ପାଖରେ ରଖିବେ।